ହ୍ୟାଲୋ ବାପା।
ତତେ ଗୋଟେ as a parents, as a father, as a well-wisher, ବାପା ମା ଜୀବନ ଦୁନିଆରେ ତିନିଟା ଜିନିଷ ସମସ୍ତଙ୍କୁ କ୍ଲୋଜେଷ୍ଟ ଆଉ ତାଙ୍କର କୌଣସି ସ୍ୱାର୍ଥ ନଥାଏ। ତାର ଗୋଟେ ବାପା, ଗୋଟେ ମା, ତୃତୀୟ ହେଲା ଗୁରୁ। ଏ ତିନି ଜଣଙ୍କର ବିନା ସ୍ୱାର୍ଥ ଥାଇକିରି ସେମାନେ ସବୁବେଳେ ନିଜର ବୋଲି ଭାବନ୍ତି। ଆଉ ଦୁନିଆରେ ଯାହାକୁ ଦେଖୁଛୁ ସମସ୍ତେ ହେଲା ଗୋଟେ ସ୍ୱାର୍ଥରେ ବନ୍ଧା। ସ୍ୱାର୍ଥରେ ବନ୍ଧା ମାନେ ଗୋଟେ ସେଲ୍ଫ ଇଣ୍ଟରେଷ୍ଟ ଗୋଟେ, ମାନେ ତାକୁ କୁହାଯାଏ ଓଡିଆରେ ଅନ୍ତର୍ନିହିତ, ମାନେ ଇନହେରିଟେଡ ସେଲ୍ଫ ଇଣ୍ଟରେଷ୍ଟ ଗୋଟେ ଥାଏ। କଣ ଗୋଟେ ଝିଅ ଦେଖିବ ପୁଅକୁ, ହଁ ଠିକ ଅଛି, ଇଏ ଚାକିରି କରିବ, ଇଏ ଡାକ୍ତରଟା, ଇଏ ଭଲ, ଇଏ ଅମୁକ ସମକ, ତାହେଲେ ମୁଁ ନିଜକୁ ମୋ ଫ୍ୟୁଚରଟା ତା ପାଖରେ ସିକ୍ୟୋର କରିବ। କିନ୍ତୁ ଯେତେବେଳେ ଛୁଆଟା ଜନ୍ମ ହବ, ମା ଯେତେବେଳେ କ୍ଷୀର ଖୋଇବ, ସେତେବେଳେ ତାର ସେଲ୍ଫ ଇଣ୍ଟରେଷ୍ଟ ନଥାଏ, ମୋ ଛୁଆଟାକୁ କେମିତି ମୁଁ ବଞ୍ଚେଇବି। ସେଥିପାଇଁ ସେ ଛୁଆଟୁ କିଛି ରିଟର୍ନ ସେ ମାଗି ନଥାଏ, ମାତ୍ର ନ ମାଗିକି ସେ ତାକୁ କ୍ଷୀରଟା ଦବ। ରିଟର୍ନ ନ ଚାହିଁକି ତା ଝାଳଟା ବାହାର କରିବ, ତାର କୂଅଟା ବାହାର କରିବ, ତାର ପରିସ୍ରାଟା ବାହାର କରିବ, ଜର ରାତି ଚେତା ରହିବ, ଦେହ ଖରାପ ହେଲେ ନିଶ୍ଚୟ ରହିବ। So this is the system. ମାନେ ବାପା, ମା, ଗୁରୁ, ଏ ତିନି ଜଣ ହେଲେ ସବୁଠୁ ନିଜର ଆଉ ୱେଲ ୱିଶର୍ସ। ୱେଲ ୱିଶର୍ସ ମାନେ ଶୁଭଚିନ୍ତକ ହେଲା ଜୀବନରେ ତୋର ଫାଷ୍ଟ ବାପା ମା, ଆଉ ତାପରେ ଆସିଲେ ଗୁରୁ। ଏ ତିନିଟା ଏଲିମେଣ୍ଟ ପୃଥିବୀରେ ଏ ତିନି ଜଣ ଛଡା ଆଉ କିଏ ନାହିଁ। ଏକ। ତୃତୀୟ, ବାପା ମା ହେଲେ ଚଳନ୍ତା ଭଗବାନ। ପିତୃ ଋଣ, ମାତୃ ଋଣ, ଦରକାର ହେଲେ ପିତୃ ଋଣ ସୁଝିଯିବ, ମାତୃ ଋଣ ସୁଝିବନି। ଏଗୁଡା ସବୁ ଜ୍ଞାନ ଯେତେବେଳେ ଜାଣିବ, ବୟସ ହବ, ସବୁ ଜାଣି ଗଲା। ତୃତୀୟ, ଯଦି ତୁ ମତେ ବାପା ବୋଲି ଭାବୁଛୁ ଯେ ତୋର କିଛି ରେସପେକ୍ଟ ଅଛି, ତାହେଲେ ଗୋଟେ କାମ କରେ। କେତେ ଗୋଟେ ଡେଟ୍ ଟା ମୁଁ ଲେଖିଛି, 18 ଜୁଲାଇ ପର୍ଯ୍ୟନ୍ତ ସେ ଝିଅ ସହିତ ତୁ କଥା ଏକା ହବୁନି। ତୋର ଗ୍ରହ ବହୁତ ଖରାପ ଅଛି, ସେଥିପାଇଁ ଚିନ୍ତିତ। ତୁ ଯଦି ଆସିକିରି ହନୁମାନ ଚାଳିଶା କରିକି ବି ଯାଇଥାନ୍ତୁ ମାନେ that could been much better, ବୁଝିଲୁ? 18 ଜୁଲାଇ। ଏଇଟା କଣ?
ମୁଁ ତ ସବୁଦିନ କରିକି ଯାଉଛି ହନୁମାନ ଚାଳିଶା।
ହଁ, ଠିକ ଅଛି, ମୁଁ ଆହୁରି ତ ରିପିଟେଡ କରିବା କଥା ଏଇଟା।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ସ୍ୱାମୀଙ୍କ ଘର ନୁହେଁ, ସଖୀ କେନ୍ଦ୍ରରେ ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଅଦାଲତ। ଯାହାକୁ ନେଇ ନ୍ୟାୟ ପାଇବା ପାଇଁ ଲଢ଼େଇ କରୁଥିବା ପୀଡ଼ିତା ବର୍ତ୍ତମାନ ହତାଶ ହୋଇପଡ଼ିଛନ୍ତି। କାନ୍ଦି କାନ୍ଦି ନ୍ୟାୟ ପାଇଁ କରୁଛନ୍ତି ଗୁହାରି। ରୋକଠୋକ୍ କହିଛନ୍ତି, ସେ ସଖୀ କେନ୍ଦ୍ରକୁ ଯିବେ ନାହିଁ। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେ ପର୍ଯ୍ୟନ୍ତ ସ୍ୱାମୀଙ୍କ ଘର ସମ୍ମୁଖରେ ଧାରଣାରେ ବସିବେ। ପ୍ରକାଶ ଯେ ଆଜି କୋର୍ଟରେ ଏସଡିଜେଏମ୍ଙ୍କ ଅନୁପସ୍ଥିତିରେ ଦାୟିତ୍ୱରେ ଥିବା ଟ୍ରାନ୍ସପୋର୍ଟ ମାଜିଷ୍ଟ୍ରେଟ୍ ଉପରୋକ୍ତ ନିର୍ଦ୍ଦେଶ ଜାରି କରିଥିଲେ।
ମୁଁ ବାସ୍ ଏତିକି କହିବି ଆଉ ଜନସାଧାରଣଙ୍କୁ କହିବି, ଆପଣମାନେ ହିଁ ମତେ ନ୍ୟାୟ ଦେଇପାରିବେ ଆଜ୍ଞା, ଆଉ କେହି ବି ନ୍ୟାୟ ଦେଇପାରିବେନି। ଦୟାକରି ନ୍ୟାୟ ଦିଅନ୍ତୁ। ମତେ ଜଜ୍ ସାହେବ କହିଲେ ବାସ୍ ନେଲେ, ମୁଁ ପୁରା ହିୟରିଂ ଦେଲି, ଯାହା ଯାହା କହିବାର ଥିଲା। ସାର୍ ଦେଖନ୍ତୁ, ମୁଁ ଏବେ ମୋର ଆଗକୁ ଫ୍ୟୁଚର ଅଛି, ମୁଁ ବାହାର ସାର୍ଟିଫିକେଟ୍ ବସିଲିଣି ସାର୍। ଏମିତି ଏମିତି ଘଟଣା ଦ୍ୱାରା ମତେ ବାହାରକୁ ବାହାର କରିଥିଲେ ପୁରା ଦିଲ୍ଲୀ ସାର୍ଙ୍କୁ। ମୋ ଶ୍ୱଶୁରଙ୍କୁ ପଚାରିଲେ, ମୋ ଶ୍ୱଶୁର କହିଲେ ଠିକ ଅଛି, ମୁଁ ଗ୍ରହଣ କରିବା ପାଇଁ ରାଜି ଅଛି। ସବୁ ସବୁ ସେଠି କହିଲେ, କିଛି ଆଉ ମୋ ବିରୁଦ୍ଧରେ କିଛି କହିଲେନି। କିନ୍ତୁ ମୁଁ ଚାହୁଁଛି ଯେତେ ପର୍ଯ୍ୟନ୍ତ, ମୁଁ କ'ଣ ଚାହିଁଥିଲି, ମୁଁ ଚାହିଁଥିଲି ମୁଁ ମୋ ସ୍ୱାମୀଙ୍କ ସହିତ ମିଶିକି ରହିବା ପାଇଁ ଘରେ। ସେଟା ହେଲା କି ଆଜ୍ଞା, ମତେ କହୁଛନ୍ତି ସଖୀ ସେଣ୍ଟରରେ ଯାଇ ରହିବା ପାଇଁ। ଏଇଟା କେତେ ଦୂର ନ୍ୟାୟ?
କେତେ ଦିନ ପାଇଁ ରହିବାକୁ କୁହାଯାଏ?
29 ତାରିଖରେ ଅଛି ୟାର ପରବର୍ତ୍ତୀ ଶୁଣାଣି କହୁଛନ୍ତି ଯାହା ହବ।
ଆପଣ ଏବେ କ'ଣ କରିବେ ଭାବୁଛନ୍ତି?
ନାଇଁ ଆଜ୍ଞା, ମୁଁ ଯୋଉଟା ବସିଥିଲି, ଯେମିତି ବସିଥିଲି ସେମିତି ହିଁ ବସିବି ଯେତେ ପର୍ଯ୍ୟନ୍ତ ମତେ ନ୍ୟାୟ ନ ମିଳୁଛି। ଜନସାଧାରଣଙ୍କୁ ରିକ୍ୱେଷ୍ଟ କରିବି ଯେ ଦୟାକରି ମତେ ନ୍ୟାୟ ଦିଅନ୍ତୁ।
ହଁ, ଡିମ୍ପଲ ବିଷୟରେ ହିଁ କଥା ହଉଥିଲା।
ଆଚ୍ଛା, ଘରକୁ ଆଇବୁନି କି?
ହଁ, ମୁଁ ଏବେ ହସ୍ପିଟାଲରେ ଅଛି, ପିଜି ରୁମରେ ବସିଛି ତ।
ହଁ, ଏବେ କଥା ହବୁ?
ହଁ।
ଆଚ୍ଛା, କଣ କହ।
ଇଏ ମତେ ଆଉ ଡିମ୍ପଲକୁ ଏକ୍ସେପ୍ଟ କରିବ ନା ନାହିଁ?
ଆରେ, ଏକ୍ସେପ୍ଟ କରିବା କଥା ଯେ, କଣ ତୋର ମାନେ କଣ?
ଡିମ୍ପଲକୁ ତମେ ଏକ୍ସେପ୍ଟ କରିବନି, କରିବ ନା ନାହିଁ?
ମୁଁ ସେ କଥା ତତେ, ତୁ କାହିଁକି ଏମିତିଆ ପଚାରୁଛୁ? ତୁ କାହିଁକି ରିଜେକ୍ଟ କରୁଛୁ ବୋଲି ତୁ ଭାବୁଛୁ?
ହଁ ଯେ, ନାଇଁ, ଯାହା ମାନେ ଯୋଉଟା ବି ଏକ୍ସେପ୍ଟ ଯଦି କରୁଛ, ଏକ୍ସେପ୍ଟ କରୁନ ଯଦି, ରିଜନ ଟା କଣ?
କହୁଛି ପରା ତତେ, ଗୋଟେ ତ ଜିନିଷ ଗୁଡା କହିଲି, ଦ୍ୱିତୀୟ 3-4 ବର୍ଷ ପାଇଁ ତ ତାର ବାପା ରାଜି ହେଲାନି।
3-4 ବର୍ଷ କାହିଁକି? 2 ବର୍ଷ କି ବର୍ଷଟେ କହିଲେନି।
ହଁ।
ବର୍ଷଟେ କି 2 ବର୍ଷ କହିଲେନି।
ବର୍ଷେ 2 ବର୍ଷ କଣ କରିବ? ତ ପିଜି କରିବୁ ପରା।
ହଁ, ପିଜି ହେଇଯିବନି କି?
ହଁ।
ପିଜି।
ପିଜି ବର୍ଷରେ କେମିତି ହବ?
ପିଜି ମତେ ଲାଗିଲା ପରେ।
ଆଉ ଯେ ସିଏ କଣ କରୁଛି? ତାର କଣ ପରଫରମାନ୍ସ?
ସିଏ ତାର ପ୍ରିପେୟାର କରୁଛି ଏମବିବିଏସ୍।
ହଁ।
ତାର ଏମବିବିଏସ୍ ସିଏ ପ୍ରିପେୟାର କରୁଛି।
ଆଉ ଯେ ତାର କହୁଛି ଯେ, କଣ ତାର ଆଚିଭମେଣ୍ଟ କଣ? Is only plain graduate.
ସେ ବି, ହଁ, ବିଏସସି କରୁଛି, ଫିଜିକ୍ସ ଅନର୍ସ।
ହଁ, ପ୍ଲେନ ଗ୍ରାଜୁଏଟ ଯେ।
ହଁ।
ଶୁଣୁ, ତମମାନେ ତମର ଫାଇନାଲ, ମତେ ଆଉ ପଚାରିବାର କଣ ଅଛି? ଆଉ ମୁଁ ଖାଲି କଣ୍ଡେଇ ଭଳିଆ, ଖେଳନା ଭଳିଆ କଲେ କଣ ହବ ମତେ? ଏତେ ତୁ କାହିଁକି, why do you so hard, ଏତେ କାହିଁକି ବ୍ୟସ୍ତ ହେଇଯାଉଛ?
ନାଇଁ, କଣ କରିବି ଆଉ? ତା ଘରେ ତାକୁ ଇଏ କରୁଛନ୍ତି।
କଣ କରୁଛନ୍ତି ତା ଘରେ? ଜଣେ ତୁଚ୍ଛା କଥା ଗୁଡା କହୁଛି ସେ। ଫାଷ୍ଟରେ କହିଲା ବାପାକୁ କଥା ହୁଅ ବୋଇଲା। ବାପାକୁ କଥା ହେବା ପରେ ବାପା କହିଲା, ନାଇଁ ଆଜ୍ଞା, ପ୍ରକୃତରେ 3-4 ବର୍ଷ ସତ କଥା, କାହିଁକି ଆପଣଙ୍କର ବଡ ପୁଅ ବି ବାହା ହେଇନି, ତାର ବି ଏବେ ସେଟଲମେଣ୍ଟ ହେଇନି। ୟାର ମୁଁ କହିଲି, ୟାର ଦେଖନ୍ତୁ ପାସ୍ ହବାକୁ ଆହୁରି 3 ମାସ 4 ମାସ, ଚାକିରି ବାହାରିବ ମେ ଜୁନରେ।
ଆର ବର୍ଷ ବି ମୋର ଗଲେ ହବନି? ସେତିକି ତ ରିକୁର ବି ତ ହେଇଯାଇଥିବ।
ନାଇଁ, ଏବେ କଣ ବାହାର ହେଇଯିବ ନା କଣ?
ଆଉ ତ 5 ବର୍ଷ 4 ବର୍ଷ ହେଲେ ମୋର 32।
ଚାକିରି କରିକିରି ନାଇଁ। ହଁ, ନାଇଁ, ପତି କହିବି ତ ତମର ଜାତକରେ ଦେଖଉଛି ରେ, ସେତିକି ଏଜ ରେ ହବ ବୋଲି
କାହିଁ କରିବେନି?
ହଁ।
ସେତିକି ଆମ ହାତରେ ନାଇଁ କି ଜଲ୍ଦି କରିବାର?
ନାଇଁ।
ଗଞ୍ଜାମ ଜିଲ୍ଲାରୁ ପ୍ରକାଶ ଚନ୍ଦ୍ର ପଣ୍ଡାଙ୍କ ସହ ବାଦଲ କୁମାର ଦାସ ଓ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।